ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ଆଜି ରାଜ୍ୟ ବିଜେପି ପଦାଧିକାରୀ ବୈଠକରେ ଦୁଇଟି ପ୍ରସ୍ତାବ ପାରିତ ହୋଇଛି। ଏଥିରେ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ପାଇଁ ଧନ୍ୟବାଦ ପ୍ରସ୍ତାବ ରହିଛି। ଆବାସ, ମାଗଣା ଚାଉଳ, ଏସ୍ଏଚ୍ଜିଙ୍କୁ ଋଣ ସମେତ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ମୋଦି ସରକାରଙ୍କୁ ଧନ୍ୟବାଦ ଦିଆଯିବ। ଏଥିସହିତ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ରାଜ୍ୟରେ ଆବାସ ଯୋଜନାଠାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା, ମୋଦିଙ୍କର ମାଗଣା ଚାଉଳ ଶ୍ରେୟ ନେବାକୁ ରାଜନୀତି ଏବଂ 7 ଲକ୍ଷ ଲୋକଙ୍କୁ ଏଥିରୁ ବଞ୍ଚିତ କରିବା, ରାଜ୍ୟରେ ଧାନମଣ୍ଡି ସମସ୍ୟା, ବେରୋଜଗାରୀ ସମସ୍ୟା, ଆଇନ ଶୃଙ୍ଖଳା ଏମିତି ଅନେକଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏସବୁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯାଇ ସଚେତନ କରାଯିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ଏନେଇ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି। ଆସନ୍ତାକାଲି ବିଜେପି କାର୍ଯ୍ୟକାରିଣୀରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ।
ସମସ୍ତ ପଦାଧିକାରୀ ଉପସ୍ଥିତ ଅଛନ୍ତି। ଏଠି ମୁଖ୍ୟ ଆଲୋଚନାର ବିଷୟ ଆଜି ଯାହା ହେଲା, ସେଥିରେ ସର୍ବପ୍ରଥମେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଗରିବ କଲ୍ୟାଣ ପାଇଁ ସମର୍ପିତ ସରକାର ଏବଂ ଦେଶର ଶେଷ ଧାଡ଼ିରେ ଠିଆ ହୋଇଥିବା ବ୍ୟକ୍ତିର ଯାହା ଯାହା ଆବଶ୍ୟକତା ରହିଛି ତାକୁ ଭଣ୍ଡାର ଖୋଲିକି ଭରପୁର ଯୋଗାଇ ଦେଉଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ଇତ୍ୟାଦି ଇତ୍ୟାଦି ଯେଉଁ ଯେଉଁ କଥା ଗୁଡ଼ିକରେ ରାଜ୍ୟ ସରକାରଙ୍କର ସ୍ଥାଣୁତା ଆଉ ଅପାରଗତା ଯେଉଁଠି ପ୍ରଚଣ୍ଡ ଭାବରେ ପ୍ରଦର୍ଶିତ ହେଉଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନର ଡାକରା ଦେବ। ଏବଂ ଏଇଥର କାର୍ଯ୍ୟକାରିଣୀ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏକ ଆଗାମୀ ଆନ୍ଦୋଳନ ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରସ୍ତୁତି ତାର ରୂପରେଖ ଏହି କାର୍ଯ୍ୟକାରିଣୀରେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବ।